ହଉ, ବର୍ତ୍ତମାନ ଏଇ ଯେଉଁ ଅନୁଷ୍ଠାନଟି ଚାଲିଛି, ଏଇଟା କେଉଁ ଅନୁଷ୍ଠାନ ଚାଲିଛି ଆଉ କେବେଠୁ ଚାଲିଲାଣି, ତା ବିଷୟରେ ଟିକେ ଆମକୁ ଟିକେ ସବିଶେଷ ତଥ୍ୟ ଦିଅନ୍ତୁ।
ମା ନାରାୟଣୀ ଦେବୀ କି ଏ ମା ନାରାୟଣୀଙ୍କର ପୀଠ ଏବଂ ଏଇ ନାରାୟଣୀଙ୍କ ପୀଠରେ ଆଜକୁ 29 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ଆଉ ହଠାତ୍ ଜଣେ 29 ବର୍ଷ ତଳେ ଜଣେ ସାଧୁଙ୍କର ଏ ଜାଗାକୁ ଆଗମନ ହେଇଥିଲା ଆଉ ତାଙ୍କର ନାଁ ଆମେ ଧ୍ରୁବ ବାବା ବୋଲି ଜାଣିଛୁ। ସେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ ଏବଂ ତାଙ୍କରି ସହଯୋଗରେ ପ୍ରଥମର ଯଜ୍ଞ ଅନୁଷ୍ଠାନ ଆରମ୍ଭ କରାହେଇଥିଲା। ଆଉ ଏ ଅଞ୍ଚଳର 5-6 ଖଣ୍ଡ ଗାଁ ଗୋଟିଏ ପଞ୍ଚାୟତକୁ ନେଇ ଏ ଅନୁଷ୍ଠାନ ଆମର ଗଠିତ। ବହୁତ ଭକ୍ତମାନଙ୍କର ସମାଗମ ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗ ସହିତ, ଏ ଗ୍ରାମବାସୀମାନଙ୍କର ସହଯୋଗ ସହିତ ଯେଉଁ ଅନୁଷ୍ଠାନଟି ମହା ଆନନ୍ଦରେ ଭକ୍ତିମୟ ପରିବେଶ ଭିତରେ ଆଉ 3 ଦିନାତ୍ମକ ଯଜ୍ଞ ଚାଲିଛି। ଏ ବର୍ଷ ହେଉଛି 29 ବର୍ଷ। ଆମେ ବର୍ତ୍ତମାନ ପିଲାମାନେ ସମସ୍ତେ ଏକତ୍ରିତ, ସମସ୍ତ ଭକ୍ତମାନେ ଏକତ୍ରିତ, ସମସ୍ତେ ଯିବେ ମାଆଙ୍କ ପାଇଁ କଳସ ଯାତ୍ରା କରିବା ପାଇଁ। ଆଜି କଳସ ଯାତ୍ରା ହେଇକି ଆସି ମଣ୍ଡପରେ ବସିବେ। ପରେ ପରେ ହବନ କାର୍ଯ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ଆରମ୍ଭ କରାଯିବେ ଏବଂ ଆସନ୍ତାକାଲି ପ୍ରଭାତ ସମୟରେ ଆମର ସୂର୍ଯ୍ୟ ପୂଜା କରାଯିବେ। ତାପରେ ପରେ ଆମର ଭିତର ମଣ୍ଡପ ପୂଜା ହେବ, ଚଣ୍ଡୀ ଆହୁତି ହେବ, ପରେ ସନ୍ଧ୍ୟାରେ ଆଳତି ବିଶ୍ରାମ ରହିବ। ଆମର ପରଦିନ ଅର୍ଥାତ 12 ତାରିଖ ଦିନ ଆମର ହେବ ଏଇ ଯଜ୍ଞର ପୂର୍ଣ୍ଣାହୁତି। ଜୟ ମା ନାରାୟଣୀ ଦେବୀ କି, ଜଗନ୍ନାଥ କି।
ନମସ୍ତେ ଜଗଦ୍ବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗଚ୍ଚିନ୍ତ୍ୟं ମାନସ୍ୱରୂପେ, ନମସ୍ତେ ମହାଯୋଗିନୀ ଜ୍ଞାନରୂପେ, ନମସ୍ତେ ନମସ୍ତେ ସଦାନନ୍ଦରୂପେ, ନମସ୍ତେ ନମସ୍ତେ ସଦାନନ୍ଦରୂପେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଭୟାତସ୍ୟ ଭୀତସ୍ୟ ବଧସ୍ୟ ଜନ୍तो त्वमेका गति देवी ନିସ୍ତାରକର୍ତ୍ରୀ, त्वमेका ଗତି ଦେବୀ ନିସ୍ତାରକର୍ତ୍ରୀ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଅରଣ୍ୟେ ରଣ୍ୟେ ରଣେ ଶତ୍ରୁमध्ये ନଳେ ସାଗରେ ପ୍ରାନ୍ତରେ ରାଜରେ, त्वमेका ଗତି ଦେବୀ ନିସ୍ତାରନୌକା, त्वमेका ଗତି ଦେବୀ ନିସ୍ତାର।
जगत्तारिणि त्राहि दुर्गे। नमस्ते जगत्तारिणि त्राहि दुर्गे। नमस्ते जगत्तारिणि त्राहि दुर्गे। अवरे हारुस्तरे विपत्सागरे जदा देहभाजं त्वमेका गति देवी निस्तार हेतु, त्वमेका गति देवी निस्तार हेतु। नमस्ते जगत्तारिणि त्राहि